ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା?
ଲୋ ବାପ, ଏତେ ଗୁଡ଼ିଏ ପ୍ରଶ୍ନ! କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା, ମୁଁ ପରିଷ୍କାର ଭାବେ ତମକୁ ବୁଝେଇଦେବି।
ବୁଝେଇଦେ।
ଆସ ଆସ ଟେଙ୍ଗେଇ ରାଣୀ, ଆସ। ତମେ ପଚାରିଲ କାହିଁକି ହେଲା?
ହେଲା।
ବାହା ହେବାକୁ ବାଙ୍ଗେରା ମନ କଲା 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 ହେଲା। ପୁଣି ପଚାରିଲ କୋଉ ଜାଗାରେ ହେଲା?
ହେଲା।
ଗବଛନ୍ଦା ମିକୁ ଘର ଆଗରେ ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା?
ହେଲା।
ତମେ ଯେତେବେଳେ ହେଲ, ମତେ ପଚାରିକିରି ହେଇଥିଲ? ତାଛଡ଼ା ତମକୁ ପଚାରିଥିଲ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋର ସ୍ତ୍ରୀର ଦିଟା ଯାକ ଗୋଡ଼ ପୁରା ପାରାଲିସିସ୍। ଆସ ଆସ ଟେଙ୍ଗେଇ ରାଣୀ, ଆସ।
ପାରାଲିସିସ୍? ଏ ଛୋଟି ମୁଁ ବୋହୂ ବୋଲି ମାନି ନେଇ ପାରିବିନି, କଦାପି ବୋହୂ ବୋଲି ମାନି ନେଇ ପାରିବିନି।
ତମେ ନ ମାନ ମୋର, ମୁଁ କିନ୍ତୁ ମାନି ସାରିଛି, ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ଏ ବାଙ୍ଗୁଳା, ମୋ କଥା ନ ମାନେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ହେଁ? ଆମେ ତ ପାରାଲିସିସ୍ କଣ ଛିଡ଼ା ହେଲାଣି।
ତମ ଅଭିଶାପ କରି ଛାନିଆରେ ତା ଗୋଡ଼ ଭଲ ହେଇଗଲା।
ଏ ଉଣ୍ଡାଳି ଉଣ୍ଡାଳି ତାକୁ ମାରି।
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ଼ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କରିବି ପିତାଶ୍ରୀ? ଡେଙ୍ଗେଇ ରାଣୀଟା ମୋର ଅତୁଳି ହେଇଗଲା, ଅତୁଳି।
ହଁ, ମୁହିଁକି ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସେ ସର୍ବ ଗୁଣା ସମ୍ପନ୍ନା, ଭକ୍ତିରେ ଗନ୍ତାଘର। ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକି ମୁଣ୍ଡରେ ବୋଳି ତା ବୋଉ ଭଳିଆ ଶ୍ରାଦ୍ଧ କରିବାକୁ ପଳେଇ ଆସିଛି। ନଳି ଭଳିଆ, ନଳି ଭଳିଆ।
ମାରିଦେଲା।
ମତେ ମାରିଦେଲା, ମାରିଦେଲା। ତମେ ଏ କଣ କଲ ମାଇପ? ପିତାଶ୍ରୀଙ୍କ ପାଖରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଘୋଷାରି ଆଣିଲ?
ଏ ହବ ମୁଁ ବୋହୂ ବୋଲି ମାନି ନେଇ ପାରିବିନି।
Stop your mouth and ଥୋଡ଼ି।
ଥୋଡ଼ି।
ଚୁପଚାପ ସେଠି ଛିଡ଼ା ହୁଅ, ସେ ହବ ଲାଗୁନି।
ହଁ।
ନା।
ଏଁ?
ନା।
ଏଁ?
ନା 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 ନା। ଆଉ ମୋ ସ୍ତ୍ରୀ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ, ତମ ଶ୍ୱଶୁର ପୁଣିଟା ସାର୍ଥକ ହେଇଗଲା।
କିଛି ଶୁଣିନି, ତା ମୁହଁ ଦେଖିବି, ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ।
ଏବେ ଯାଆନ୍ତୁ। ରହିଯାରେ ଭଗିଆ।
ଏଇ କଣ ଚାରିପଟେ ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦଉଛି। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ତମେ ପରା ହେଇଯିବ ସ୍ୱର୍ଗବାସୀ।
ମାରିକି ତୋ ମୁହଁ ବଙ୍କା କରିଦେଇ ବଦମାସ ଟୋକା। ଏଁ?
ମୋ ମୁହଁକୁ ବଙ୍କା କଲେ ମୁଁ କାଇଦା କରିବି, ସିଧା କରିଦେବି। ମୁଁ ପୁରା ପିଟା ମାରୁଆ। କିରେ, କଥା କଣ ମୁଁ କହୁଛି? ଆମ ଜାତକ ଦେଖି ଆମ ଦିଗ ଜାତକ ରାଜଜଟକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଏ କଣ ମୁଖ ଆଉ ପାଟିରୁ ପଦ ଗୋଟେ ଶୁଣିବାକୁ ମୁଁ ପାଉନି।
ଆ ଜାଲି କଣା ହେଇଗଲା ନା କଣ? ଇଏ ବାଡ଼ିକି ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ଫଟେଇ ଦବ ରେ।
ଏ ନୂଆ ବୋହୂଟା କେମିତି ପାଡୁଛି, କି ଗନ୍ଧ, ଛି।
ଇଏ ମୂଳା ଖାଇକି ଆବାଜ ଗୁଡା ସବୁ କିଳା ଭଳିଆ ଯାଉଛି। ଇଏ ପାଡ଼ ଶୁଣିକି ବନ୍ଧୁ ବାନ୍ଧବ ଝିଅ ବୋହୂ ସବୁ ଜୀବନ ନେଇକି ପଳେଇବେ। କି ଆମ୍ବିଳିଆ ଗନ୍ଧ! ଆରେ ଏଇଟା ହଉଛି ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତମ ଘରୁ ପ୍ରଥମ କଥା ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଚନ୍ଦା ଶ୍ୱଶୁର।
ଧର ଲଙ୍କା ଚନ୍ଦା ଶ୍ୱଶୁର, 5 ଟଙ୍କା।
ବାଟରେ ପଡିକିରି ମରିବୁ।
ସବୁ ଦିନେ ଲଣ୍ଠନ ଦେଖାଉଛୁ।
ପାଗଳ ପେଲା ଖାଇବୁ।
ତା ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି। ମୋ ହଉଛି ଲଙ୍କେଶ୍ୱରଙ୍କ। ଦେଖା ଦେଖା।
ଏଟା କାର୍ବାଇଡ କୁଣ୍ଡରେ ପଡିଗଲା ନା କଣ? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କର ନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ହେଇଗଲା ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତ ବାହାଘର ହେଇଛି। ସେ ଗୁସେ ଡିଜେ ବଜେଇ ନାଚି ଘର ଦ୍ୱାର ଫଟେଇ ଦବା କଥା, ଏମିତି ଛାତି ଫଟେଇ କାନ୍ଦୁଛୁ କଣ?
ଆଉ ଡିଜେ ବାଜିବ ନା ବାଙ୍ଗେରା ଆଉ ନାଚ ନାଚିବ?
ଏବେ କଣ ହେଇଛି?
ସବୁ ସରିଯାଇଛି ବିଗବଦ। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି?
ଇଏ କୁଆଡେ ଗଲେ?
ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର? ଏ କିଛି ହେଇନି, ଜୀବଟା କରିଥିଲେ ଭିତରୁ ନେଇଗଲେ। କଣ ସାରଦିଆ ଭଳିଆ ହାତ ଟେକି ବସିଲେଣି? ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି?